ନା ବାଙ୍କିର କଳା, ସଂସ୍କୃତି, ସାହିତ୍ୟ, ଅର୍ଥନୀତି ସବୁର ଗୋଟେ ସଙ୍ଗମ ଏଠି ଘଟିଛି। ଏଇଭଳି ମହୋତ୍ସବ ଆପଣମାନେ ଆୟୋଜନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସୌହାର୍ଦ୍ଦ୍ୟର ରଜ୍ଜୁରେ ବାନ୍ଧି ବାଙ୍କିକି ସମୃଦ୍ଧ ଏବଂ ସବୁଜ କରାଇବାରେ ଏବଂ ଏଇଟା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ସାର୍, ବାଙ୍କିରେ 5T ଠିକ୍ କାମ କରୁଛି ନା ନାଇଁ, ଲୋକ ଅଭିଯୋଗ
ନିଶ୍ଚିତ ଭାବରେ, କାରଣ ଆପଣମାନେ ଦେଖୁଥିବେ ଯେ ସବୁ ଡିପାର୍ଟମେଣ୍ଟର ଏଠି ଯେଉଁ ଷ୍ଟଲ୍ ପଡ଼ିଛି, ସେଥିରୁ ଜଣାପଡ଼ୁଛି ଯେ 5T ନିଶ୍ଚିତ ଭାବରେ ବାଙ୍କିରେ ସଫଳ।
ସାର୍, ବାଙ୍କି ମେଡିକାଲରେ ରକ୍ତ ଭଣ୍ଡାର ନାହିଁ, ସବୁ କିଛି ନାହିଁ, ସବୁ ଅଛି, ଡାକ୍ତର ନାହାନ୍ତି।
ଆମେ ବାଙ୍କିର ଯେଉଁ ହସ୍ପିଟାଲର ଯେଉଁ ସମସ୍ୟା ରହିଛି, ସେଥିପାଇଁ ମୁଁ ସିଡିଏମ୍ଓଙ୍କ ସହିତ କଥାବାର୍ତ୍ତା କରିଛି। ହେଲ୍ଥ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆମେ କଥାବାର୍ତ୍ତା ଆରମ୍ଭ କରିଛୁ। ଅତି ଶୀଘ୍ର ସବୁ ସମସ୍ୟାର ସମାଧାନ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଏମର୍ଜେନ୍ସି ୱାର୍ଡରେ ଆଜି ପର୍ଯ୍ୟନ୍ତ ବିଷଧର ସର୍ପ କାମୁଡ଼ିଲେ ଏପର୍ଯ୍ୟନ୍ତ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ବିଷାକ୍ତ ରୋଗକୁ ନିରାକରଣ କରିବା ପାଇଁ ଇଞ୍ଜେକ୍ସନ ମିଳୁନି, ତା ବିଷୟରେ କ'ଣ କହିବେ?
ବାଙ୍କି ହସ୍ପିଟାଲର ଯେଉଁ ସମସ୍ୟା ରହିଛି, ସେ ବିଷୟରେ ମୁଁ ସିଡିଏମ୍କୁ ଅବଗତ କରିଛି, ହେଲ୍ଥ ଡିପାର୍ଟମେଣ୍ଟକୁ ମଧ୍ୟ ଅବଗତ କରିଛି। ଆମେ ନିଶ୍ଚିତ ଭାବରେ ବାଙ୍କିର ହସ୍ପିଟାଲର ସମସ୍ୟାକୁ ସମାଧାନ କରିବା ପାଇଁ ସକ୍ଷମ ହୋଇପାରିବୁ।